ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ ଆଣ୍ଡ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଏଇ ଫୁଲକୋବି ଏବଂ ଆଳୁ ଭଜାର ରେସିପିଟି ଦେଖିବା ଏବଂ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଉଛେ ସେସବୁକୁ ବି ଦେଖିବା। ଯଦି ମୋ ଚ୍ୟାନେଲ୍ ଏବଂ ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଏବେ ରେସିପିଟି କେମିତି ବନେଇବା ତାକୁ ଦେଖିବା। ମୁଁ ଆଳୁ ଓ ଫୁଲକୋବି ଭଜା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ କୋବିକୁ କାଟିକି ହଳଦୀ ପାଣିରେ ଧୋଇକି ନେଇଯାଇଛି। ଆଳୁକୁ ବି କାଟି ଦେଇଛି। ମୁଁ ଚୋପା ରଖିକି ଆଳୁକୁ କାଟିଛି। ଆପଣ ଚାହିଁଲେ ଆଳୁକୁ ଚୋପା ଛଡ଼େଇକି ବି କାଟିପାରିବେ। ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଦୁଇଟି ପିଆଜକୁ କାଟି ଦେଇଛି। ଅଳ୍ପ ସୋରିଷ ତେଲ ନେଇଛି। କିଛି ସୋରିଷ, ଗୋଟା ସୋରିଷ ଏବଂ ଶୁଖିଲା ଲଙ୍କା ଦୁଇଟା ନେଇଛି ଏବଂ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ମିକ୍ସ କରିକି ନେଇଛି ଓ ଲୁଣ ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆମର ଆଳୁ ଓ ଫୁଲକୋବି ଭଜା। ଏଠି ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲିଣି। ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଲେ ଭଜାର ଟେଷ୍ଟ ଭଲ ହୁଏ, ତେଣୁ ଆମେ ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ଭଲ ଭାବରେ ଆଗ ଗରମ ହେବା ପାଇଁ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇକି ଧୂଆଁ ବାହାରିଲେ ତା ଟେଷ୍ଟଟା ବେଶୀ ଭଲ ଲାଗେ। ସୋରିଷ ତେଲକୁ ଗରମ ହେବା ପାଇଁ ଦେବା। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି, ଦେଖିପାରୁଥିବେ ଧୂଆଁ ବାହାରିଲାଣି ତେଲରୁ। ଏବେ ଆମେ ଏଇଥିରେ ଯେଉଁ ଲଙ୍କା ଆଉ ସୋରିଷକୁ ପକାଇଦେବା। ସୋରିଷ ଲଙ୍କାକୁ ପକାଇଦେବା। ସୋରିଷ ଭଲ ଭାବରେ ଫୁଟିଗଲେ ତାପରେ ଆମେ ପିଆଜ ପକାଇବା। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ସୋରିଷ ପୁରା ଫୁଟି ଯାଇଛି। ତାପରେ ଆମେ ଯେଉଁ ଦୁଇଟା ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ପକାଇଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ଲଙ୍କା ଓ ହଳଦୀ ଗୁଣ୍ଡ, ସେ ଲଙ୍କା ଓ ହଳଦୀ ଗୁଣ୍ଡକୁ ଏଇଠି ପକାଇଦେବା। ଲଙ୍କା ଓ ହଳଦୀ ଗୁଣ୍ଡକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଧୋଇକି କାଟିକି ରଖିଥିଲେ, କୋବିକୁ କାଟିକି ରଖିଥିଲେ, କୋବିକୁ ପକାଇଦେବା। ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ଭଜାକୁ ଭଲ ଭାବରେ ଗୋଳେଇ ଦେଇଛି। ଆମେ ଏଥିରେ ଏବେ ଅଳ୍ପ ଲୁଣ ପକାଇବା। ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ। ଗୋଳେଇ ଦେବା ଭଲ ଭାବରେ। ଘୋଡ଼େଇ ଦେବା। ଆମେ ଏଠି ଟିକେ ଅଳ୍ପ ଟିକେ ପାଣି ଦେବା। ମୁଁ ଯେଉଁ ଏଇଠି ହଳଦୀ ଆଉ ଲଙ୍କା ଗୁଣ୍ଡ ଯେଉଁ ନେଇଥିଲି, ସେଇ ପ୍ଲେଟ୍ରେ ମୁଁ ପାଣି ଟିକେ ନେଇଯାଇଛି। ଅଳ୍ପ ଟିକେ ପାଣି ଦେବା। ସେ ପାଣି ଦେଲେ କୋବିକୁ ସିଝିବା ପାଇଁ ଅଳ୍ପ ଟିକେ 2-3 ଚାମଚ ଖଣ୍ଡେ ପାଣି ଦେବେ। ତାକୁ ଏବେ ଗୋଳେଇକି ଭଲ ଭାବରେ ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଏବେ ଦେଖିବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇଲା ମୁଁ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେବା। ଏବେ ଟମାଟୋକୁ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଆକୁ କିଛି ସମୟ ପାଇଁ ପୁଣି ଘୋଡ଼େଇକି ରଖିଦେବା, ଯାହାଫଳରେ ଟମାଟୋ ବି ସିଝିଯିବ, କୋବି ବି ଭଲ ଭାବରେ ସିଝିଯିବ, ସବୁ ସିଝିଯିବ। ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ଏବେ ଏଠି ସବୁ ପରିବା ଭଲ ଭାବରେ ସିଝିଗଲାଣି। ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସବୁ ପରିବା ଖଣ୍ଡ ହେଇଯାଉଛି, ସିଝିଗଲାଣି। ତା ଦେହରେ ଅଳ୍ପ କିଛି ସୋରିଷ ତେଲ ପକାଇବା ଉପରେ, ଭଜା ଉପରେ। ସୋରିଷ ତେଲଟା ଲାଷ୍ଟକୁ ପକାଇଲେ ତା'ର ଟେଷ୍ଟଟା ଆହୁରି ବେଶୀ ଭଲ ଲାଗିଥାଏ। ତାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିବା। ତାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଏମିତି ଘୋଡ଼େଇବାନି, ନ ଘୋଡ଼େଇକି ଫ୍ରାଏ କରିଦେବା। ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ଆମ ଭଜା ରେଡ଼ି ହେଇଗଲାଣି। ଆଳୁ ଫୁଲକୋବି ଭଜା ରେଡ଼ି ହେଇଯାଇଛି। ଏଥିରେ ଟିକେ ଟମାଟୋ ଦିଆହେଇଛି, କାହିଁକିନା ଭଜାଟା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଏବେ ଆମର ଆଳୁ ଫୁଲକୋବି ଭଜା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ୟାକୁ ସର୍ଭ କରିବା। ଏଇ ଭଜାଟି ଆପଣଙ୍କୁ କେମିତି ଲାଗୁଛି ଏବଂ ଏହାର ରେସିପି ଆପଣ ଦେଖିକି ଜଣାଇବେ ମୋତେ, ରେସିପିଟି କେମିତି ହେଇଛି। ଏହି ଭଜାକୁ ଆପଣ ରୁଟି, ପରଟା, ଭାତ, ଚପାତି ଏଇସବୁ ସାଙ୍ଗରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।